ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର। ଆଉ ଘରଟିଏ ପାଇଁ ଗୁହାରି କରିଛନ୍ତି ନିରଂଜନ।
ଗୋରୁ ଗାଈ ବି ଭାରି ହଇରାଣ, ଆମର ଗୁହାଳ ବି ନାହିଁ। ଗୋରୁ ଗାଈ ଯେଉଁମାନଙ୍କର ନାହିଁ ସେମାନଙ୍କର ଆଜ୍ଞା ଗୁହାଳ, ଆମର ବି ଗୁହାଳ ନାହିଁ। ଆମେ ବହୁତ ପରିସ୍ଥିତିରେ ଆଜ୍ଞା ରହୁଛୁ। ଗହପୁର ପଞ୍ଚାୟତ, ଆମ ଘର ହେଉଛି ବେଗୁନିଆଡି। କ'ଣ ଆଜ୍ଞା, ଆମର ଏଇ ଦୁଃଖଟା ଯଦି ନ ଜଣେଇବା, ଆମେ ହେଉଛି ଆଉ କ'ଣ କରିମୁ ଆଜ୍ଞା? ସେ ତ ଆବାସ ଯୋଜନା ଆମର ଅଛି ଆଜ୍ଞା, ଆମର ଆମେ ବି ଆଜ୍ଞା ପାଇପାରୁନୁ। ଲିଷ୍ଟ ଆସୁଛି ଆମର, ତାପରେ ସେକେଣ୍ଡ ଟାଇମ୍ ଆମର ହେଉଛି କାଟି ଦେଉଛନ୍ତି, କହୁଛନ୍ତି ଯେ ତମର ନାଁ ନାହିଁ, ତମର କଟି ଯାଇଛି। ସାର୍, ଆମେ ବ୍ଲକ ଯାଇକି ଆମେ ହେଉଛି ବିଡ଼ିଓଙ୍କ ପାଖରେ ଆମେ ଆପ୍ଲିକେସନ୍ ପକେଇନୁ, ସେ କହିଲେ ଇନକ୍ୱାରିରେ ଯିବ ବୋଲି। ସାର୍, ସିଏ ବି ଆସୁନାହାନ୍ତି କି କିଛି ନାହିଁ ଆମର ଆଜ୍ଞା। ଆମେ କ'ଣ କେମିତି କରିମୁ, କେମିତି ଗରିବ ଲୋକ ରହିମୁ?
ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଚାଳ ଛପର ଘରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି। କେତେକ ସ୍ଥାନରେ ରହିବା ଘର ଆଉ କେତେକ ସ୍ଥାନରେ ଗୁହାଳ ଘର ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ବେଗୁନିଆଡିହି ଗାଁର ନିରଂଜନ ଜେନାଙ୍କ ଦୁଇ ବଖରା ଘର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଘର ଭିତରେ ଥିବା ଆସବାବପତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନରେ ଆସିନାହାନ୍ତି। ନିରଂଜନ ନିହାତି ଗରିବ ଦଳିତ ଶ୍ରେଣୀର ବ୍ୟକ୍ତି। ପର ଘରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ 2 ଦିନ ହେବ ବହୁ ଦୁଃଖ କଷ୍ଟ ସହି ପର ଘରେ ମୁଣ୍ଡ ଗୁଞ୍ଜିବା ସହ ବାରଣ୍ଡାରେ ରୋଷେଇବାସ କରି ଅସୁବିଧା ଭୋଗୁଛନ୍ତି।
ବହୁତ କଷ୍ଟରେ ରୋଷେଇ କରୁଛୁ। କାଦୁଅ ହେଇଯାଇଛି, କାନ୍ଥ ଭାଙ୍ଗି ଯାଇଛି, ପାଣି ପଶି ଯାଇଛି, ଆଉ ବହୁତ ହଇରାଣ ହେଉଛୁ। ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛୁ। ଖଟି ଖାଉଛୁ। ଆମେ ଗରିବ ଲୋକ, ଘରେ ତ ପାଣି ଏମିତି ହଇରାଣ ହେଉଛୁ, ଆମେ ଆଉ କ'ଣ କରିମୁ? ଆସିଥିଲେ, ଆର ଆସିଥିଲେ, ଦେଖିକି ଗଲେ। ଲିଷ୍ଟରେ ବି ନାଁ ଆସିଥିଲା। ଆଉ ଥରକୁ ଆସିଲା ବେଳକୁ ଲିଷ୍ଟରେ ନାଁ ନାହିଁ, କାଟି ଦେଇଛନ୍ତି। ବ୍ଲକ ଯାଇକି ଦେଖିଲା ବେଳକୁ ନାହିଁ।
ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ଆର୍ଥିକ ସହାୟତା ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ନିର୍ମାଣ ପାଇଁ ସୁପାରିଶ କରିବାକୁ ଅନାମ ଘସିପୁରା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଘସିପୁରାରୁ ଗତିକୃଷ୍ଣ ଭୂଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।